ଆଜି ମଧ୍ୟରାତ୍ରରେ ଭିତରକନିକା ଧାମରା ଚାନ୍ଦବାଲି ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା, ଯେଉଁଭଳି ଭାବରେ ଆକଳନ କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ। ତେବେ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ର ସ୍ଥାନ ଭିତରେ ରହୁଛି ଚାନ୍ଦବାଲିର କସ୍ତୁରୀକଣ ଘାଟ। ସେହି ସ୍ଥାନକୁ ସିଧାସଳଖ ଲାଇଭ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ଯିବା କସ୍ତୁରୀକଣ ଘାଟ, ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ପାଗରେ କେତେ ମାତ୍ରାରେ ପରିବର୍ତ୍ତନ ଏବଂ କ'ଣ ସେଠାର ଦୃଶ୍ୟ ଆପଣ ଦେଖୁଛନ୍ତି?
ମଧୁ, ଦେଖନ୍ତୁ, ଏଠାରେ ତୁହାକୁ ତୁହା ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପବନର ବେଗ ମଧ୍ୟ ଏଠି ଆଉ ସମ୍ଭାଳି ହେଉନାହିଁ, କାରଣ ବର୍ତ୍ତମାନ ବର୍ଷା ଆଉ ପବନ ବର୍ତ୍ତମାନ ବେଗ ବଢ଼ି ଚାଲିଛି। ଏ ହେଉଛି ଯେଉଁ ସେଇ ସ୍ଥାନ, ଯେଉଁ ସ୍ଥାନରୁ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ ହେବାର ଜାଗା, ଯେଉଁ ଏଠୁ ପ୍ରାୟ 4 କିଲୋମିଟର ଦୂରରେ ଯେଉଁ ରହିଛି ସମୁଦ୍ର ତଟ ରହିଛି। ଏଇଠି ହେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁ ଚାନ୍ଦବାଲିର ରାଜନଗର ଏଣ୍ଟ୍ରି ପଏଣ୍ଟ ଏଇଟା ଯେଉଁ ଭିତରକନିକା, ଏବଂ ଭିତରକନିକା ଏଣ୍ଟ୍ରି ପଏଣ୍ଟରେ ଆମେ ରହିଛୁ। ଏଠାରେ ପବନ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଏ ଯେଉଁ ଦେଖୁଛନ୍ତି ସୁଦୀର୍ଘ ଜଳରାଶି ଦେଖୁଛନ୍ତି, ଏ ସୁଦୀର୍ଘ ଜଳରାଶି ଯେଉଁ ସ୍ଥାନରେ ମିଶିଛି ସେ ସ୍ଥାନ ହେଉଛି ଯେଉଁ ସମୁଦ୍ର ତଟ, ଏବଂ ସେଇ ସ୍ଥାନରେ ଯେଉଁ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଦେଖାଦେଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ, ଏବଂ ଏଠାକାର କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ଟିକେ ପଚାରିବା। ଭାଇ, ଏଠାରେ ପବନର ବେଗ ବର୍ତ୍ତମାନ କେମିତି ଅଛି, ବର୍ଷା କେମିତି ଅଛି?
ନା, ଆମେ ତ ବର୍ତ୍ତମାନ ଗଳିଆ ବ୍ରିଜ୍ର ଯେଉଁ ମାଛ ଧରା ଜେଟି ଅଛି, କସ୍ତୁରୀକୋଣ ଜେଟିରେ ଠିଆ ହେଇଛୁ, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ ମାତ୍ର ଆଉ 3 କିଲୋମିଟର ଦୂର ଭିତରକନିକା, ଯେଉଁଠିକି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ସେଇ ଜାଗାରେ ଆମେ କେନ୍ଦ୍ରସ୍ଥଳରେ ଠିଆ ହେଇଛୁ। ଏପଟରେ ଧାମରା, ଆଉ 2-3 କିଲୋମିଟର ରହିଲା ଭିତରକନିକା, ଏଇଠି ବାତ୍ୟା ଦାନା ହେଉଛି। ପ୍ରଶାସନ ଅନୁରୋଧ କ୍ରମେ ସମସ୍ତ ମାଛ ଧରା ଟ୍ରଲର ବୋଟ ଗୁଡ଼ିକୁ ନିରାପଦ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ପବନ ତୀବ୍ରତା ଏଠି ଅଛି। ଗଛ କେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଜଙ୍ଗଲ ଅଛି ଆମର ଭିତରକନିକା, ତା ପାଖରେ ଆମେ ଆଉ ଅଛୁ। ବାତ୍ୟା ପବନ ତୀବ୍ରତା ଏଠି ଅନୁଭୂତ ହେଉଛି।
ପବନ କେତେ ଜୋରେ ବର୍ତ୍ତମାନ ବଢ଼ିଲାଣି? ପବନ କେତେ ଜୋରେ ବଢ଼ିଲାଣି?
ବର୍ତ୍ତମାନ 50 କିଲୋମିଟର ପବନ ଯାହା ଅନୁମାନ କରାଯାଉଛି। କାଳିଭଞ୍ଜ ଡିଆ ଏଇ ଯେଉଁ ଲ୍ୟାଣ୍ଡଫଲ୍ କରିବ ଆମର ଯେଉଁ ବାତ୍ୟା ଦାନା, ଏଇ ଦେଖନ୍ତୁ 3 କିଲୋମିଟର 4 କିଲୋମିଟର ବାଟ ହେବ।
କେତେ ଭୟଭୀତ ଅଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ?
ଲୋକ ଆଉ ବାତ୍ୟା ଆସୁଛି, ଟିଭି ମିଡ଼ିଆ ସବୁ ଯେଉଁ ହାଇଲାଇଟ୍ ହେଉଛି, ଆଉ ଭୟଭୀତ ଅଛନ୍ତି। ତା ପାଇଁ ପ୍ରଶାସନ ପୁରା ସଜାଗ ଅଛି। ଆଉ ଆମ ସରକାର ବର୍ତ୍ତମାନ ମୋହନ ସରକାର ପୁରା ପ୍ରସ୍ତୁତିରେ ଅଛି। ଆମର ପୁରା ଟିମ୍ ବୁଲୁଛନ୍ତି, ପୁରା ସରକାରୀ କଳ। ଆମ ଦଳ ତରଫରୁ ନିର୍ଦ୍ଦେଶ ଆସୁଛି। ଆମେ ଘର ଛାଡ଼ିକି ବର୍ତ୍ତମାନ 15 କିଲୋମିଟର ଦୂରରୁ ଆସିକି ଆମେ ସବୁ ବୁଝୁଛୁ କେମିତି କ'ଣ ସବୁ ପ୍ରସ୍ତୁତି ହେଇଛି, ତାର କାର୍ଯ୍ୟ ଆମେ ତଦାରଖ କରୁଛୁ।
ବିଭିନ୍ନ ସେଲ୍ଟର ସେଣ୍ଟରରେ ଆପଣ ଦେଖୁଥିଲେ ଏବଂ ଆପଣ ବି ଏଠି ଆସିଛନ୍ତି। ଭିତରକନିକା ଏ ଜାଗା ଲ୍ୟାଣ୍ଡଫଲ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି, କ'ଣ କେମିତି ଦେଖୁଛନ୍ତି? ଏଟା ଲୋକମାନେ ସବୁ ପଳେଇଲେଣି ସେଲ୍ଟର ସେଣ୍ଟରକୁ।
ଦେଖନ୍ତୁ, ଏଇଟା ଆମର ଚାନ୍ଦବାଲି ବ୍ଲକରେ ଯାଉଛି। ଚାନ୍ଦବାଲିର ଓରାସାହି ପଞ୍ଚାୟତର ଗଳିଆମୁହଁ ଘାଟ, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଠାରୁ ମାତ୍ର 2 କିଲୋମିଟର ଦୂରରେ ଭିତରକନିକା ରହୁଛି ଏବଂ ସମୁଦ୍ରର ଏଇଟା ମୁହାଣ। ଭିତରକନିକା ଯେଉଁ ବାତ୍ୟା ସାଇକ୍ଲୋନ୍ ଦାନା ଯେଉଁ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ବିଶେଷ କରି ଏଇ ପାଖ ଗୁଡ଼ା ଗାଁ ଗୁଡ଼ା ରହିବ। ସେଥିପାଇଁ ଆମେ ଚାଳ ଘର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସଚେତନ କରାଇଲୁ, ସେମାନେ କେମିତି ଯାଇକି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ସ୍କୁଲ ଅଛି ଏବଂ ସେଇଠି ରହିବେ। ତାଙ୍କ ପାଇଁ ସରକାର ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି, ରୋଷେଇ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ପାଣି ହେଉ, ଜେନେରେଟର ହେଉ, ଲାଇଟ୍ ବ୍ୟବସ୍ଥା ହେଉ, ଏସବୁ ପ୍ରଶାସନ କ'ଣ କେତେଦୂର କରିଛି କି ନାହିଁ ସେଥିପାଇଁ ଆମେ ତଦାରଖ କରୁଛୁ, ଦେଖୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଯେଉଁମାନେ କଚ୍ଚା ଘର ରହିଛନ୍ତି ସେମାନେ କେମିତି ସେଇଠି ରହିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ ଆଶା କରୁଛୁ ଯେ ଭଗବାନ ଦୟାରୁ ସବୁ ଠିକ୍ଠାକ୍ ହେଉ ଏବଂ ଆମ ତରଫରୁ ଯାହା ଦରକାର ଆମେ ସମାଜର ଲୋକଙ୍କ ସେବା କରିବା ମାତ୍ରେ ଆମେ କରିଚାଲିଛୁ ଏବଂ ଆଶା କରୁଛୁ ଯେମିତି ବିଶେଷ କିଛି କ୍ଷତି ନ ହେଉ। ଏବଂ ବର୍ତ୍ତମାନ ତ ବର୍ଷା ଏବଂ ପବନ ଧୀରେ ଧୀରେ ବଢ଼ୁଛି ଏବଂ ୟା ପୂର୍ବରୁ କ'ଣ ହେବ ସେ କଥା ସମୟ କହିବ।
ମଧୁ, ଆପଣ ଦେଖିପାରୁଥିବେ ଏ ହେଉଛି ପୁରା ଯେଉଁ ରହିଛି ଏଇ ଯେଉଁ ପାଣିର ଉତ୍ସ ଦେଖୁଛନ୍ତି, ଆସ୍ତେ ଆସ୍ତେ ନଦୀ ଫୁଲିବାରେ ଲାଗିଛି ଏବଂ ଏଠାରୁ 2 କିଲୋମିଟର ଦୂର ହେଉଛି ଯେଉଁ ଭିତରକନିକା ଏବଂ ସେ ଯେଉଁ ରହିଛି ସଙ୍ଗମ ସ୍ଥଳ ରହିଛି, ସେ ସଙ୍ଗମ ସ୍ଥଳରେ ସମୁଦ୍ର ଯେଉଁ ବର୍ତ୍ତମାନ ଫୁଲିବା ଆରମ୍ଭ କରିଛି। ଏବଂ ଯେହେତୁ ଆମେ ଯେଉଁ ଜାଗାରେ ଡଙ୍ଗା ଲାଗେ ସେ ସ୍ଥାନରେ ରହିଛୁ, ଏଠାରେ ଯେଉଁ ରହିଛି ବୁଦା ସବୁ ରହିଛି, ସେ ବୁଦାମାନଙ୍କରେ କୁମ୍ଭୀର ମଧ୍ୟ ରହିଛନ୍ତି। ଆମକୁ ଟିକେ ନାକୁ ପାଣି ପାଖକୁ ଯିବାକୁ ଲୋକମାନେ ବାରଣ କରୁଛନ୍ତି। ଏଠି ଯେଉଁମାନେ ଅଛନ୍ତି ଡଙ୍ଗା ଚଲାଳି, ସେମାନେ ମଧ୍ୟ ବାରଣ କରୁଛନ୍ତି ସେ ପାଣି ପାଖକୁ ଯିବାକୁ, କାରଣ ହଠାତ୍ କୁମ୍ଭୀର ଉଠିଯିବ ଏବଂ ଆମକୁ ଧରିବାର ସମ୍ଭାବନା ବି ଦେଖାହେଉଛି। ତେଣୁ ଭିତରକନିକା ପାଖରେ ଯେଉଁଠି ଲ୍ୟାଣ୍ଡଫଲ୍ ହେବ, ସେ ଲ୍ୟାଣ୍ଡଫଲ୍ ସ୍ଥାନରେ ଆମେ ଅଛୁ। ଆଶା କରାହେଉଛି ଏଇ ସ୍ଥାନରେ ଲ୍ୟାଣ୍ଡଫଲ୍ ହେବ ବୋଲି। ତେଣୁ ଲୋକମାନେ ବି ବର୍ତ୍ତମାନ ସଜାଗ ଅଛନ୍ତି। ଯେଉଁମାନେ ସବୁ ମାଟି ଘର, କଚା ଘର ରହିଛି, ସେ ଲୋକମାନଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ସେଲ୍ଟର ସେଣ୍ଟର ସବୁ ରହିଛି, ସେ ସେଲ୍ଟର ସେଣ୍ଟରକୁ ନିଆଯାଇଛି ଏବଂ ଯାହା ଯେତିକି ଆବଶ୍ୟକତା ରହିଛି ଲୋକମାନଙ୍କୁ ଶୁଖିଲା ଖାଦ୍ୟଠାରୁ ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ବିଡ଼ିଓ, ତହସିଲଦାର, ଜିଲ୍ଲାପାଳ ମଧ୍ୟ ବୁଲୁଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଏ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଗତକାଲି ରାତିରେ ଏ ଅଞ୍ଚଳକୁ ଆସିଥିଲେ। ଏ ଅଞ୍ଚଳରେ ବୁଲାବୁଲି କରି ଲୋକମାନଙ୍କ ସହିତ ସାକ୍ଷାତ କରି ଯାଇଛନ୍ତି।
ନିହାତି ଭାବରେ ନୀରଜ, ଯାହା ଆପଣ ସିଧାସଳଖ ଦୃଶ୍ୟ, ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ସ୍ଥାନ ଭିତରେ ଗୋଟିଏ ସ୍ଥାନ ବି ଚାନ୍ଦବାଲିର କସ୍ତୁରୀକଣ ଘାଟ ରହୁଛି, କାରଣ ଲ୍ୟାଣ୍ଡଫଲ୍ର ଗୋଟିଏ ପଏଣ୍ଟ ମାତ୍ର ରହିନଥାଏ, ଗୋଟେ ବହୁତ ବଡ଼ ଏରିଆରେ ଲ୍ୟାଣ୍ଡଫଲ୍ ହୋଇଥାଏ ଏବଂ ଲ୍ୟାଣ୍ଡଫଲ୍ ଠାରୁ 200 କିଲୋମିଟର ପରିଧି ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ସବୁ ଆସିବ ତା ଉପରେ ବାତ୍ୟାର ପ୍ରଭାବ ରହିବ।
ରାତି ସାରା ସେ।
ଲଗାତାର ଏ ସମ୍ପର୍କିତ ଖବର ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ, ଟେକ୍ନିକ୍ ଅପଡେଟ୍ ଆମେ ପହଞ୍ଚାଉଛୁ। ବିଭିନ୍ନ ସ୍ଥାନରୁ ଆମର ସହଯୋଗୀମାନେ ଯୋଡ଼ି ହୋଇ ଆମ ସହିତ ଲଗାତାର ରହିଛନ୍ତି ଦର୍ଶକଙ୍କ ପାଖରେ ଆମର ଟେକ୍ନିକ୍ ଅପଡେଟ୍ ବାତ୍ୟା ସମ୍ପର୍କରେ ପହଞ୍ଚାଇବା ପାଇଁ। ସରୋଜ ଆମ ସହିତ ଦୀଘାରୁ ରହୁଛନ୍ତି, ଚାନ୍ଦବାଲିରୁ ନୀରଦ ପଟ୍ଟନାୟକ, ମାତୃଦତ୍ତ ମହାନ୍ତି ମଧ୍ୟ ରହୁଛନ୍ତି କେନ୍ଦ୍ରାପଡ଼ାରୁ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି। ଲୋକେ କେତେ ସତର୍କ, ପ୍ରଶାସନର ପ୍ରସ୍ତୁତି କେତେ, ଏନଡିଆରଏଫ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀର ପ୍ରସ୍ତୁତି କେତେ, ସବୁ ବିଷୟରେ ଟେକ୍ନିକ୍ ଅପଡେଟ୍ ରଖୁଛନ୍ତି। ଏବେ ଯିବା ମାତୃଦତ୍ତଙ୍କ ପାଖକୁ। କେନ୍ଦ୍ରାପଡ଼ାରୁ ଆମ ସହିତ ସିଧାସଳଖ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ରହୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ରହୁଛନ୍ତି, ସକାଳୁ ଲଗାତାର ଏ ବାବଦରେ ସୂଚନା ରଖି ଆସୁଛନ୍ତି। ଲୋକେ କିଭଳି ଭାବରେ ଆଶ୍ରୟସ୍ଥଳୀକୁ ଆସୁଛନ୍ତି, ଅମଙ୍ଗ ହେଉଥିବା ଲୋକଙ୍କୁ ପ୍ରଶାସନ ଆଣୁଛି, ପୋଲିସ ଆଣୁଛି, ସେଠାରେ ସେମାନଙ୍କର ପାଇଁ ବ୍ୟବସ୍ଥା। ବର୍ତ୍ତମାନ ମାତୃଦତ୍ତ, ଆପଣ କେଉଁ ସ୍ଥାନରେ, କ'ଣ ପ୍ରସ୍ତୁତି, ଲୋକଙ୍କର ସହଯୋଗ କେତେ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ପ୍ରକୃତରେ ଲୋକ ଅମଙ୍ଗ ହେଉଥିଲେ। ଗଲା କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ସେ ଚିତ୍ର ଥିଲା, କିନ୍ତୁ ବେଳକୁ ବେଳ ଯେହେତୁ ପାଗ ଖରାପ ହେବାରେ ଲାଗିଛି, ପବନର ଗତି, ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିବା ଆରମ୍ଭ ହେଲାଣି। ଏହା ବ୍ୟତୀତ ମ୍ୟୁନିସିପାଲିଟିର କର୍ମଚାରୀମାନେ ମଧ୍ୟ ତାଙ୍କୁ ଆଣୁଛନ୍ତି।
ବିଲକୁଲ
ତେବେ ବାତ୍ୟା ଆଶ୍ରୟସ୍ଥଳରେ ଭିଡ଼ ବଢ଼ିବାରେ ଲାଗିଛି, କାହିଁକିନା ଆପଣ ଦେଖନ୍ତୁ ଆମ ପଛରେ ଯେଉଁ ଲାଇନ୍ ଲାଗିଛି ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ଯିବା, ଦେଖେଇବା ଆପଣଙ୍କୁ କିଭଳି ଭାବରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରାଯାଇଛି, କାହିଁକିନା ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବା ପାଇଁ ମଧ୍ୟ ନିୟମ ହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଏଇଠି ରହିଛି, ଆପଣ ଦେଖନ୍ତୁ ଭାତ, ଏଠି ଭାତ ରନ୍ଧା ହେଇକି ରହିଛି ଏବଂ ଏଥିରେ ଡାଲି, ଡାଲମା ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ତେବେ ଏହା ବ୍ୟତୀତ ମଧୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୋର ଏଇଠି ଦେଖନ୍ତୁ, ମୋ ଏଇ ହାତ ପାଖରେ ଚୁଡ଼ା, 3ରୁ 4 ବସ୍ତା ଚୁଡ଼ା ସେମାନଙ୍କ ପାଇଁ ରଖାଯାଇଛି ଏବଂ ଏଠି ବିସ୍କୁଟ ପ୍ୟାକେଟ୍ ରହିଛି।
ଓକେ,
ଏବଂ ଆପଣ ଯଦି ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ ଗୁଡ଼, ଗୋଟେ ଟିଣରେ ଟିଣେ ଗୁଡ଼ ଏଠି ରଖାଯାଇଛି। ଏବଂ ଏହା ବ୍ୟତୀତ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଯାହା ସରକାର କହିଥିଲେ ପ୍ରତି ବାତ୍ୟା ଆଶ୍ରୟସ୍ଥଳରେ ଆଶାକର୍ମୀ ରହିବେ, ଆଶା ଦିଦି ରହିବେ, ପର୍ଯ୍ୟାପ୍ତ ପରିମାଣର ଔଷଧ ରହିବ। ଇଏ ଦେଖନ୍ତୁ, ଏଠି ପର୍ଯ୍ୟାପ୍ତ ପରିମାଣର ଔଷଧ ରହିଛି, ଝାଡ଼ା, ବାନ୍ତି, ଥଣ୍ଡା, ଛିଙ୍କ, କାଶ ଔଷଧ ରହିଛି ଏବଂ ଫାଷ୍ଟ ଏଡ୍ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ORS ପର୍ଯ୍ୟାପ୍ତ ପରିମାଣରେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ରଖୁଛନ୍ତି। ତେବେ ଆଶା ଦିଦିଙ୍କ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କ'ଣ ମେଡିସିନ ରହିଛି, କେତେ ପରିମାଣ ପ୍ରସ୍ତୁତ ଅଛନ୍ତି ଆପଣ, କୁହନ୍ତୁ କୁହନ୍ତୁ।
ହେଲା, ORS powder ରଖିଛି, ଜିଙ୍କ ବଟିକା, ପିଲା ଯେଉଁମାନେ ଝାଡ଼ା ହେବେ ସେମାନଙ୍କ ପାଇଁ ଜିଙ୍କ ବଟିକା ଅଛି, ବଡ଼ ମଣିଷ ଝାଡ଼ା ହେଲେ ଝାଡ଼ା ବଟିକା ଅଛି, ଜ୍ୱର ବଟିକା ଅଛି, ସେଠୁ ହାଲୋଜିନି ବଟିକା ଅଛି, ପଡ଼ିଗଲେ ଯଦି ଖଣ୍ଡିଆ ଖାବରା ହେଲେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ରହିଛି।
ସବୁ ବ୍ୟବସ୍ଥା ଲୋକଙ୍କ ପାଇଁ ରଖିଛନ୍ତି। ହଁ, ଆଉ ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଯିଏ ଦାୟିତ୍ୱରେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳ, କେତେ ଲୋକଙ୍କ ପାଇଁ ଏଠି ଖାଦ୍ୟ ଆୟୋଜନ କରିଛନ୍ତି, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି କ'ଣ
ଆଜି ଯେଉଁ ଦାନା ସାଇକ୍ଲୋନର ପାଇଁ ସରକାର ତରଫରୁ, ପ୍ରଶାସନିକ ତରଫରୁ ସମସ୍ତେ ସଚେତନ ଅଛନ୍ତି। ଏଇଟା ଇଚ୍ଛାପୁର ହାଇସ୍କୁଲ ଆଜ୍ଞା, ଏଠାରେ 200 ଲୋକଙ୍କ ଆରେଞ୍ଜମେଣ୍ଟ କରାଯାଇଛି। ବର୍ତ୍ତମାନ ଲୋକ କାଲି ଆସୁନଥିଲେ, ଆଜି କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ପାଗର ଦେଖିକିରି ସେମାନେ ଆସି ସ୍କୁଲରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟାହ୍ନ ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ଜିନିଷପତ୍ର, ଛେଳି, ମେଣ୍ଢା ନେଇକିରି ଆସୁଛନ୍ତି।
ନେଇକି ଆସୁଛନ୍ତି। ତେବେ ସନ୍ଧ୍ୟାରେ ବିଦ୍ୟୁତ ସେବା ବ୍ୟାହତ ହେବ ନିଶ୍ଚିତ, କ'ଣ ବ୍ୟବସ୍ଥା ହେଇଛି ଆପଣଙ୍କ ପକ୍ଷରୁ?
ନାଇଁ, ଏଠି ଜେନେରେଟର ବ୍ୟବସ୍ଥା କରାଯାଇଛି, ସବୁ ରୁମ୍ରେ ଲାଇନ୍ର ବ୍ୟବସ୍ଥା କରାଯାଇଛି। ଜେନେରେଟର ବର୍ତ୍ତମାନ ବି ଲାଗି ସାରିଛି। ଆପଣମାନେ ବି ଯିଏ ଦେଖିବେ, ଆମର ମିଡ଼ିଆ ଭାଇମାନେ ଯେଉଁ ଆସିଛନ୍ତି ସେ ମଧ୍ୟ ଦେଖିଛନ୍ତି, ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାନୀୟ ଜଳ
ପାନୀୟ ଜଳ ଏଠି ଠିଆ ହେଇଛି, ମ୍ୟୁନିସିପାଲିଟି ତରଫରୁ ଡ୍ରମ୍ ଥୁଆ ହେଇଛି, ପାଣି ଅଛି ଆମର ଏବଂ ସ୍କୁଲ ତରଫରୁ ଆମର ଟାଙ୍କି ବ୍ୟବସ୍ଥା କରାଯାଇଛି, ଅଛି ପାଣିର ସୁବିଧା ଅଛି।
ଲୋକଙ୍କର ଅସୁବିଧା କିଛି ହେବାର ନାହିଁ।
ଲୋକଙ୍କର ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ, କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ 100% ଉଦ୍ୟମ ରହିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଏବଂ 2 ନମ୍ବର ୱାର୍ଡ ଆଂଶିକ ନିଶ୍ଚିତ ଭାବରେ ଲୋକମାନେ ଏଠିକି ଆସିବେ। ତଳି ଅଞ୍ଚଳ ଲୋକଙ୍କୁ ଅଣାଯିବ। ଯେଉଁ ଅଞ୍ଚଳରେ ବର୍ଷା ପାଣି ଜମି ରହିବାର ଆଶଙ୍କା ରହିଛି, ବିଶେଷ କରି ସେ ଅଞ୍ଚଳର ଲୋକଙ୍କୁ ଅଣାଯିବ। କେବଳ ଲୋକମାନେ ଆସୁନାହାନ୍ତି, ପୂର୍ବ ଲାଇଭ୍ରେ ମଧ୍ୟ ଆପଣଙ୍କୁ ଆମେ ସୂଚନା ଦେଇଥିଲୁ, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେମାନେ ନେଇକି ଆସୁଛନ୍ତି।
ବିଲକୁଲ,
ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଏଠି ରହିଯାଇଛି, ଏଠି ମଧ୍ୟ ଛେଳି, ମେଣ୍ଢା, ଗୃହପାଳିତ ପଶୁ ଏଠାରେ ମଧ୍ୟ ଆସି ପହଞ୍ଚିଛନ୍ତି। ମଧୁ।
ନିହାତି ଭାବରେ କେବଳ ଯେ ମନୁଷ୍ୟମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ପାଇଁ ନୁହେଁ, ଗୃହପାଳିତ ପଶୁ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ତା ସହିତ ପାନୀୟ ଜଳ ଏବଂ ଆବଶ୍ୟକ ସ୍ଥଳେ ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆପଣ ନଜର ରଖନ୍ତୁ ମାତୃଦତ୍ତ, ପରବର୍ତ୍ତୀ ସମୟରେ ଆମେ ଲଗାତାର ଅପଡେଟ୍ ଆପଣଙ୍କ ପାଖରୁ ନେବୁ ଯେ ଆଶ୍ରୟସ୍ଥଳୀଗୁଡ଼ିକରେ କିଭଳି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, ଲୋକଙ୍କର ସହଯୋଗ କେତେ, ସେମାନେ ନିଜର ଘର ଛାଡ଼ି ଅତ୍ୟାବଶ୍ୟକୀୟ ଜିନିଷ ଧରି ଆଶ୍ରୟସ୍ଥଳଗୁଡ଼ିକୁ କେତେ ଶୀଘ୍ର ଆସୁଛନ୍ତି ତା ଉପରେ ନଜର ରହିବ। ଏବେ ଯିବା ସରୋଜଙ୍କ ପାଖକୁ। ସରୋଜ ଲଗାତାର ଉଦୟପୁର ବିଚ୍ ପାଖରେ ରହିଛନ୍ତି, ଦୀଘା ଉଦୟପୁର ବର୍ଡର ମଧ୍ୟରେ ରହିଛନ୍ତି, ଯେଉଁ ସ୍ଥାନରେ ଗୋଟେ ପ୍ରକାର ମଧ୍ୟ ଆଶଙ୍କା କରାଯାଉଛି ସେଠାରେ ମଧ୍ୟ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଯେ ପାଗରେ ଅନେକ ପରିବର୍ତ୍ତନ ଆସି ସାରିଲାଣି ଏବଂ ଉଚ୍ଚ ଉଚ୍ଚ ଜୁଆର ଉଠିବା ମଧ୍ୟ ଆରମ୍ଭ ହେଲାଣି। ସରୋଜ, ଅପଡେଟ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଯେହେତୁ କୁହାଯାଉଛି ଯେହେତୁ ଭଦ୍ରକ ଏବଂ ବାଲେଶ୍ୱର ବେଶୀ ପ୍ରଭାବିତ ହେବ, ଆମେ ବର୍ତ୍ତମାନ ସେଇ ଉଦୟପୁର ସି ବିଚ୍ରେ ଅଛୁ, ଯେଉଁଠି ମଧ୍ୟ ଦେଖିବେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହିତ ମଝିରେ ମଝିରେ ଝଟକା ପବନ ମଧ୍ୟ ଦେଉଛି। ଏହା ସହିତ ସମୁଦ୍ରର ମଧ୍ୟ ପ୍ରକୃତିର ପରିବର୍ତ୍ତନ ହେଇଛି। ସମୁଦ୍ର ମଧ୍ୟ କୂଳ ଲଙ୍ଘିବା ଆରମ୍ଭ କରୁଛି, ଅର୍ଥାତ୍ ସମୁଦ୍ର ଆଗକୁ ଆଗକୁ ମାଡ଼ି ଆସିବା ମଧ୍ୟ ଆରମ୍ଭ କରୁଛି। ଆଉ ଏ ହେଉଛି ସେଇ ବର୍ଡର ଯେଉଁଠି ୱେଷ୍ଟବେଙ୍ଗଲ ରହୁଛି ଏବଂ ଓଡ଼ିଶା, ଦୁଇଟି ପଡ଼ୋଶୀ ରାଜ୍ୟ ପାଖାପାଖି। ଏ ହେଉଛି ସେଇ ସେଣ୍ଟର ସ୍ଥଳୀ ଏବଂ ସେଠୁ ୱେଷ୍ଟବେଙ୍ଗଲ ସରକାର ମଧ୍ୟ, ପଶ୍ଚିମବଙ୍ଗର ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ମଧ୍ୟ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ଏପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେତେ ସମ୍ଭବ ଜିରୋ କାଜୁଆଲିଟି ଗୁରୁତ୍ୱ ଦେବାଠୁ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଏବଂ ଯେହେତୁ ବେଶୀ ପ୍ରଭାବିତ ମଧ୍ୟ ହେବାକୁ ଯାଉଛି ବାଲେଶ୍ୱର ଜିଲ୍ଲା ବୋଲି କୁହାଯାଉଛି, ତ କୋଉଠି ନା କୋଉଠି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ମଧ୍ୟ ପଦକ୍ଷେପ ମଧ୍ୟ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ମଧ୍ୟ ଆଉ କିଛି ଯେଉଁମାନେ ଏଠାକୁ ଆସୁଛନ୍ତି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ଭାବରେ ଏଠାରେ ଲୋକମାନେ ଆସୁଛନ୍ତି ଏବଂ ପୂର୍ବରୁ ଯେଉଁ ଦେଖିଥିଲେ ସମୁଦ୍ରକୁ, ଆଗରୁ ଯେଉଁ ଦେଖିଥିଲେ ଏବଂ ଦେଖିଥିଲେ, ଏବଂ ସେ ଦୃଷ୍ଟିରୁ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ସେ ମଧ୍ୟ କହୁଥିଲେ, ଯେହେତୁ ଆଗରୁ ସମୁଦ୍ର ଏତେ ପାଖକୁ ଆସୁନଥିଲା, ଏତେ ବଡ଼ ଜୁଆର ସାମ୍ନାକୁ ଆସୁନଥିଲା, କିନ୍ତୁ ଏବେ ଦେଖନ୍ତୁ ଜୁଆର କେମିତି କୂଳ ଲଙ୍ଘିବା ଆରମ୍ଭ କରୁଛି ଏବଂ ଜୁଆର ପାଖକୁ ପାଖକୁ ମାଡ଼ି ଆସୁଛି। ଯେହେତୁ ଆଗକୁ ଆହୁରି ମଧ୍ୟ ସମୟ ଅଛି, ଆଜି ରାତି ଯେଉଁ କୁହାଯାଉଛି ମଧ୍ୟରାତ୍ରି ଲ୍ୟାଣ୍ଡଫଲ୍ କରିବ, ତ କୋଉଠି ନା କୋଉଠି ଆହୁରି ମଧ୍ୟ ଆଗକୁ ସମୟ ଅଛି, ଆଗକୁ ମଧ୍ୟ ଆହୁରି ବର୍ଷା ହେବାର ବହୁତ ସମ୍ଭାବନା ରହୁଛି ଏବଂ ଜୁଆର ମଧ୍ୟ ପାଖକୁ ଆହୁରି ଆସିବା ସମ୍ଭାବନା ରହୁଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବେଶୀ ପ୍ରଭାବ ମଧ୍ୟ ପକାଇ ପାରିବ ବୋଲି ମଧ୍ୟ ବଡ଼ ଧରଣର ଚର୍ଚ୍ଚା ହେଉଛି। ଏବଂ ଯେହେତୁ ବାତ୍ୟାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତ ସେ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ମଧ୍ୟ ପଦକ୍ଷେପ ନିଆଯାଇଛି। ମନ୍ତ୍ରୀ, ସଚିବ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ଜିରୋ କାଜୁଆଲିଟି ଗୁରୁତ୍ୱ ଦିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନିଆଯାଇଛି ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ସବୁ ଦିଗକୁ ମଧ୍ୟ ସରକାର ଏଠି ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ମଧୁ।
ନିହାତି ଭାବରେ ସରୋଜ, ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନର ଯାହା ଶେଷ ପ୍ରସ୍ତୁତି ଚାଲିଛି, କେବଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାର ସ୍ଥାନାନ୍ତରଣ ପ୍ରକ୍ରିୟା ଏବେ ବି ଜାରି ରହିଛି। କିନ୍ତୁ ଏପଟେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍, ତଟରକ୍ଷୀ ବାହିନୀ ସମସ୍ତେ ପୁରା ପ୍ରସ୍ତୁତ ବାତ୍ୟାର ମୁକାବିଲା କରିବା ପାଇଁ।